ମ୍ୟାଟ୍ରିକ୍ ପରୀକ୍ଷା ଛାତ୍ର ଜୀବନର ପ୍ରଥମ ସୋପାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଫେବୃଆରୀ 20ରୁ ଆରମ୍ଭ ହେବାକୁ ଯାଉଛି ଛାତ୍ର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଆଉ ପ୍ରଥମ ଦିନରେ ମାତୃଭାଷା ବା ଓଡ଼ିଆ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଅନ୍ୟ ବିଷୟ ତୁଳନାରେ ଯଦିଓ ସାହିତ୍ୟ ସହଜ, କିନ୍ତୁ ଏଥିରେ ଅଧିକ ମାର୍କ ରଖିବା ସେତେଟା କଷ୍ଟକର, କାରଣ ସାହିତ୍ୟରେ ଭାଷା ଆଉ ଶବ୍ଦକୁ ଗୁରୁତ୍ୱ ଦିଆଯାଏ। ତେଣୁକରି ମାତୃଭାଷାରେ କ'ଣ ଲେଖିବେ ଆଉ କେମିତି ଲେଖିବେ ସେ ନେଇ ଶିକ୍ଷକମାନେ ଆମକୁ ଟିପ୍ସ ଦେବେ। ତେବେ ମାତୃଭାଷା ଓଡ଼ିଆରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଶୁଦ୍ଧ ବନାନ ଆଉ ସୁନ୍ଦର ଅକ୍ଷର। ଯଦି ଆମେ ଦେଖିବା OMR ପ୍ରଶ୍ନ ଲାଗି ପ୍ରତ୍ୟେକ ଯାହାକି ପ୍ରତ୍ୟେକ ବିଷୟ ଉପରେ ଦକ୍ଷ ହେବାକୁ ପଡ଼ିବ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତରରେ ଉପଯୁକ୍ତ ବିକଳ୍ପ ବାଛିବା, ସେମିତି ରଚନା, ପତ୍ର ଲିଖନ କିମ୍ବା ଦସ୍ତଖତ ଲେଖିବା ସମୟରେ ଉପଯୁକ୍ତ ଶବ୍ଦର ବ୍ୟବହାର, ଅନୁଚ୍ଛେଦକୁ ଭଲ ଭାବରେ ବୁଝି ନିଜସ୍ୱ ଭାଷାରେ ଲେଖିବାକୁ ପରାମର୍ଶ, ବିଷୟ ବାହାରୁ ଅଧିକ ଲେଖିଲେ ଅଧିକ ମାର୍କ ମିଳିବ ଏ ଧାରଣାରୁ ଦୂରେଇ ରହିବା ଦରକାର। ଅଧିକାଂଶ ପିଲା ଏହା ହିଁ ଭାବନ୍ତି। ପ୍ରଶ୍ନ ଅନୁଯାୟୀ ଉତ୍ତର ଲେଖନ୍ତୁ, ଅନାବଶ୍ୟକ ତଥ୍ୟ ଲେଖନ୍ତୁ ନାହିଁ, ଆଉ ଉତ୍ତର ଲେଖିସାରିବା ପରେ ପୁଣି ଥରେ ତାକୁ ଭଲ ଭାବରେ ପଢ଼ନ୍ତୁ। ତେବେ ଇଏ ତ ଥିଲା କିଛି ଟିପ୍ସ ଯେ ଯେହେତୁ ପ୍ରଥମ ଦିନ ଓଡ଼ିଆ ପରୀକ୍ଷା ରହିଛି। ବର୍ତ୍ତମାନ ସମୟରେ ଆମ ସହିତ ମଧ୍ୟ ଅତିଥିମାନେ ରହିଛନ୍ତି, ଆମେ ଅଧିକ ଆଲୋଚନା କରିବା। ରଶ୍ମିରାଣୀ ଷଡ଼ଙ୍ଗୀ ରହିଛନ୍ତି, ଯିଏକି ସାହିତ୍ୟ ଶିକ୍ଷୟିତ୍ରୀ, କଲେଜ ଛକ ଶିଶୁ ଭବନର, ଯାହାକି କଟକର ଶିଶୁ ଭବନ ବିଦ୍ୟା ମନ୍ଦିରର ସେ ଶିକ୍ଷୟିତ୍ରୀ ଅଟନ୍ତି। ସେଇଭଳି ଆମ ସହିତ ପ୍ରଜ୍ଞା ପାରମିତା ସାମଲ ମଧ୍ୟ ରହିଛନ୍ତି, ଗୁଣପୁର ସରକାରୀ ହାଇସ୍କୁଲ କେନ୍ଦ୍ରାପଡ଼ାର ସାହିତ୍ୟ ଶିକ୍ଷୟିତ୍ରୀ। ଉଭୟଙ୍କୁ ମ୍ୟାଡ଼ାମ ସ୍ୱାଗତ କରୁଛି। ସାହିତ୍ୟ ଆମ ମାତୃଭାଷା, ଆଉ ପ୍ରଥମ ଦିନ ଯେତେବେଳେ ସାହିତ୍ୟ ଥାଏ ଏଇଥିପାଇଁ ରଖାଯାଏ ଯେ ପିଲାମାନେ ଟିକେ ହାଲକା ମାନେ ଅନୁଭବ କରିବେ, ଏତେ ପ୍ରେସର ନେବେନି। କିନ୍ତୁ ସମସ୍ତେ ଭାବନ୍ତି ସାହିତ୍ୟ ଭାରି ସହଜ, ହେଲେ ମାର୍କଟି ସେଇ ହିସାବରେ ଆସେନି। ତ ପ୍ରଥମେ ରଶ୍ମିରାଣୀ ମ୍ୟାଡ଼ାମ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବହୁତ ପିଲା ଏହା ଭାବନ୍ତି, ଆମେ ବି ପରୀକ୍ଷା ଦେଲାବେଳେ ଆମେ ବି ସେମିତି ଭାବିଥିଲୁ। ତ ପିଲାଙ୍କୁ କ'ଣ ଟିପ୍ସ ଦେବେ, ଓଡ଼ିଆ ପରୀକ୍ଷା ପାଇଁ ପିଲାମାନେ କେମିତି ପ୍ରସ୍ତୁତ ରହିବେ ପ୍ରଥମ ଦିନ ଯେହେତୁ ମାତୃଭାଷା ଓଡ଼ିଆ ରହୁଛି?
ଭାଷାରେ ପଢ଼ିବା ଲେଖିବା ଆମ ପାଇଁ ନିଶ୍ଚିନ୍ତ ଭାବେ ଅତି ସହଜ। ତଥାପି କେତେ ଗୁଡ଼ିଏ ଦିଗ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଏହି ଦିଗ ଗୁଡ଼ିକକୁ ମୁଁ ସାଧାରଣତଃ ଦୁଇଟି କ୍ୟାଟେଗୋରୀ, ଦୁଇଟି ଭାଗରେ କହିବି। ଗୋଟିଏ ହେଉଛି ପରୀକ୍ଷା ଦିନର ସଚେତନତା, ଆଉ ଗୋଟେ ହେଉଛି ପୂର୍ବ ପ୍ରସ୍ତୁତି। ପରୀକ୍ଷା ଦିନର ସଚେତନତାକୁ ପ୍ରଥମେ ଆଲୋଚନା କରିବା। ପିଲାମାନେ ପରୀକ୍ଷା ପ୍ରକୋଷ୍ଠରେ ପ୍ରବେଶ କରିବା ପୂର୍ବରୁ ନିଜକୁ ସମସ୍ତ ପ୍ରକାର ଚିନ୍ତାରୁ ମୁକ୍ତ ରଖନ୍ତୁ। ନିଜ ଉପରେ ଆତ୍ମବିଶ୍ୱାସ ତାଙ୍କର ରହୁ। ପରୀକ୍ଷା ପ୍ରଶ୍ନ ପାଇସାରିବା ପରେ ପ୍ରଶ୍ନପତ୍ରଟିକୁ ଆମୂଳ ଚୂଳ ଭଲ ଭାବରେ ପଢ଼ି ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତରବରିଆ ଭାବରେ ପ୍ରଶ୍ନର ଉତ୍ତର ଗୁଡ଼ିକୁ ନ ଦେଇ ତାକୁ ଭଲ ଭାବରେ ପଢ଼ି ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ପ୍ରଶ୍ନଟି ତାଙ୍କୁ ସହଜ ମନେ ହେଉଛି, ସେହି ପ୍ରଶ୍ନର ଉତ୍ତରକୁ ଆଗେ ଦିଅନ୍ତୁ। ଆହୁରି ମଧ୍ୟ ମାତୃଭାଷାରେ ସବୁଠାରୁ ବଡ଼ କଥା ହେଉଛି ବନାନ ଅଶୁଦ୍ଧି ପ୍ରତି ଦୃଷ୍ଟି ଦେବା, ଶୁଦ୍ଧ ଲିଖନ ପ୍ରତି ଦୃଷ୍ଟି ଦେବା, ବ୍ୟାକରଣଗତ ଅଶୁଦ୍ଧି ପ୍ରତି ଦୃଷ୍ଟି ଦେବା। ଯେଉଁଠି ଯେତିକି ସ୍ଥାନ ଆମ ପାଇଁ ରହିଛି, ପ୍ରଶ୍ନର ଉତ୍ତର କରିବା ପାଇଁ ଯେତିକି ସ୍ଥାନ ଆମ ପାଇଁ ରହିଛି, ତାରି ମଧ୍ୟରେ ଆମର ଉତ୍ତରକୁ ସୀମିତ ରଖିବା। ଅନାବଶ୍ୟକ କଥା ଲେଖିବା ନାହିଁ, ଯେତିକି ଆବଶ୍ୟକ ତା'ର ଯଥାର୍ଥ ଉପସ୍ଥାପନ କରିବା। ଆହୁରି ସବୁଠାରୁ ବଡ଼ କଥା ହେଉଛି ସମୟର ବିଭାଜନ। ପ୍ରତ୍ୟେକ ପ୍ରଶ୍ନ ପାଇଁ କେତେ ସମୟ ଆବଶ୍ୟକ ପିଲା ତାକୁ ନିଜେ ସ୍ଥିର କରିବେ ଏବଂ ସେଥିପାଇଁ ସେମାନେ ଆଗରୁ ପ୍ରସ୍ତୁତ ରହିଥିବା ଦରକାର। ଯେତେବେଳେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଲେଖିବାକୁ ସେମାନେ ଯିବେ, ଚାରିଗୋଟି ବିକଳ୍ପକୁ ଭଲ ଭାବରେ ପଢ଼ିବେ। ବେଳେବେଳେ ଦେଖାଯାଏ ଯେ ବିକଳ୍ପ ଗୁଡ଼ିକ ସମାନ ରହିଥାନ୍ତି, ପାଖାପାଖି ସେଗୁଡ଼ିକ ଜଣାଯାଇଥାନ୍ତି। ତେଣୁ ସେହି ବିକଳ୍ପ ଗୁଡ଼ିକୁ ଭଲ ଭାବରେ ପଢ଼ିବେ ଏବଂ ଠିକ୍ ଉତ୍ତରଟିକୁ ବାଛି ଲେଖିବେ। ଯେମିତିକି ମୁଁ ଗୋଟେ ଉଦାହରଣ ଦେଉଛି, ମାଟି ମା ଠାରୁ ଅମାପ ଧୈର୍ଯ୍ୟ ଶକ୍ତି ଲାଭ କରି କବି
ନିହାତି ଭାବରେ ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା କରୁଥିଲେ।
ତାଙ୍କର ଅମାପ ଧୈର୍ଯ୍ୟରୁ ଲାଭ କରି।
ଆଜ୍ଞା ରଶ୍ମିରାଣୀ ମ୍ୟାଡ଼ାମ, ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ପାଖକୁ ଫେରିବୁ।
ଆଜ୍ଞା।
ଆମ ସହିତ ପ୍ରଜ୍ଞା ପାରମିତା ମ୍ୟାଡ଼ାମ ମଧ୍ୟ ରହିଛନ୍ତି, ତାଙ୍କଠାରୁ ମଧ୍ୟ କିଛି ଟିପ୍ସ ନେବା। ତାପରେ ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କଠାରୁ ମଧ୍ୟ ଆମେ ଆଲୋଚନା କରିବା ଯେ ପରୀକ୍ଷା ପୂର୍ବରୁ କେମିତି ପିଲାମାନେ ପ୍ରସ୍ତୁତି କରିବେ, କାରଣ ପରୀକ୍ଷା ଦିନ ପିଲାମାନେ କେମିତି ସଚେତନ ହେବା କଥା ଆପଣ କହୁଥିଲେ। ବର୍ତ୍ତମାନ ସମୟରେ ପ୍ରଜ୍ଞା ମ୍ୟାଡ଼ାମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଯେହେତୁ ପ୍ରଥମ ଦିନ ମାତୃଭାଷା ରହିଛି, ପିଲାମାନେ ବହୁତ ସହଜ ଭାବନ୍ତି, କିନ୍ତୁ ଆମେ ଏଇଟା ବି ଜାଣିଛୁ ଯେ ଆମେ ଯେତେ ଲେଖିଲେ ବି ମାର୍କ ସେମିତି ଆସେନି ଓଡ଼ିଆରେ। ତ ପିଲାମାନେ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବା ଦରକାର ପରୀକ୍ଷା ଦିନ? କାରଣ ଟେନସନ୍ ବି ଥିବ, ଏପଟେ ଯେଉଁ ଯେହେତୁ ଓଡ଼ିଆ ଥିବ, ତ ଦୁଇଟା ଯାକର ପ୍ରେସର ଥାଏ ପିଲାଙ୍କ ଉପରେ।
ନମସ୍କାର। ପ୍ରଥମେ ମୁଁ ଓଡ଼ିଶାର ସମସ୍ତ ମେଟ୍ରିକ୍ ପରୀକ୍ଷାର୍ଥୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ସାଧାରଣତଃ ମେଟ୍ରିକ୍ ପରୀକ୍ଷା କହିଲେ ଆମର ପିଲାମାନଙ୍କ ଠାରୁ ଅଭିଭାବକ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଏକ ଅଜଣା ଭୟ ରହିଥାଏ। ତା ଛଡ଼ା ପ୍ରଥମ ଦିନର ପ୍ରଥମ ପ୍ରଶ୍ନପତ୍ର ଆସିଥାଏ ଆମର ମାତୃଭାଷା ବା MALର, ଯାହାକୁ ପିଲାମାନେ ଟିକେ ସେଦିନ ଅଧିକ ଭୟଭୀତ ଅବସ୍ଥାରେ ଥାଆନ୍ତି। ପ୍ରଥମ ବର୍ଷ କହିବାକୁ ଗଲେ ସେମାନଙ୍କର କ୍ୟାରିୟରର ପ୍ରଥମ ପର୍ଯ୍ୟାୟ ହେଉଛି ଆମର ମେଟ୍ରିକ୍ ପରୀକ୍ଷା। ତେଣୁକରି ଏହି ଦିନଟିକୁ ପିଲାମାନେ ବହୁତ ଗୁରୁତ୍ୱର ସହିତ ନେଇଥାନ୍ତି ଏବଂ ଭୟଭୀତ ଅବସ୍ଥାରେ ମଧ୍ୟ ଥାଆନ୍ତି। ପିଲାମାନଙ୍କ ଠାରୁ ଅଧିକ ଭୟଭୀତ ଅବସ୍ଥାରେ ଥାଆନ୍ତି ସେମାନଙ୍କର ଅଭିଭାବକମାନେ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି କି ପିଲାମାନେ ସଦା ସର୍ବଦା ଚାପମୁକ୍ତ ଅବସ୍ଥାରେ ପ୍ରସ୍ତୁତି ହୁଅନ୍ତୁ। ପରୀକ୍ଷାକୁ ଯିବା ପୂର୍ବରୁ ମଧ୍ୟ ସେହି ଅବସ୍ଥାରେ ଯାଆନ୍ତୁ, ଘରେ ମଧ୍ୟ ଚାପମୁକ୍ତ ଅବସ୍ଥାରେ ଅଧ୍ୟୟନ କରନ୍ତୁ। ସେମାନଙ୍କୁ ଏଥିରେ ଅଭିଭାବକମାନେ ମଧ୍ୟ ଯଥେଷ୍ଟ ସହାୟତା କରିବା ଉଚିତ, ନଚେତ୍ ସେମାନେ ଭାଙ୍ଗି ପଡ଼ିବେ। ପ୍ରଥମ ଦିନର ପରୀକ୍ଷାକୁ ସେମାନେ ସମ୍ମୁଖୀନ ହୋଇପାରିବେ ନାହିଁ। ପ୍ରଥମ ଦିନର ଯେଉଁ ପ୍ରଶ୍ନପତ୍ର ଆସିବ ସେମାନଙ୍କ ପାଇଁ ମାତୃଭାଷା, ସାଧାରଣତଃ ପିଲାମାନେ ମାତୃଭାଷା ପ୍ରତି ଟିକେ ଅବହେଳା ପ୍ରଦର୍ଶନ କରିଥାନ୍ତି, କାହିଁକିନା ମାତୃଭାଷା ଆମର ସହଜ ବିଷୟ, ଆମେ ସେଥିରେ ବହୁତ ଭଲ ମାର୍କ ରଖିବୁ। କିନ୍ତୁ ସେଥିରେ ପ୍ରଥମତଃ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ ଶବ୍ଦ ସଂଯୋଜନା ଆଉ ଶବ୍ଦର ଶୁଦ୍ଧତା ଏବଂ ସୁନ୍ଦର ହସ୍ତାକ୍ଷର ଉପରେ। ଯଦି ଏତିକି ଆମର ନ ହେବ, ତାହେଲେ ପରୀକ୍ଷାରେ ଆମେ ଯେତେ ଲେଖିଲେ ମଧ୍ୟ ଆମକୁ ସେତିକି ପରିମାଣର ମାର୍କ ଆସିପାରିବ ନାହିଁ। ତାପରେ ମୁଁ କହିବି, ପରୀକ୍ଷାରେ ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେଥିରେ ଆମର ଦୁଇଟି ବିଭାଗରେ ଭାଗ କରାଯାଇଛି। ଗୋଟିଏ ହେଉଛି MCQ, 50 mark ଆସିବ। MCQ ଆସିବ 50 ମାର୍କ, ଆଉ ସବଜେକ୍ଟିଭ ଆସିବ ଆମର 50 ମାର୍କ। ଏ ଯେଉଁ ଦୁଇଟି ବିଭାଗ ଆସିବ, MCQରେ ଯେଉଁ 50ଟି ପ୍ରଶ୍ନ ଆସିବ, ସେଇ 50ଟି ପ୍ରଶ୍ନର ବହିର ସମସ୍ତ ବିଷୟରୁ ଗଦ୍ୟ ବିଭାଗ, ପଦ୍ୟ ବିଭାଗ, ଗଳ୍ପ ବିଭାଗ ଏବଂ ଆମର ଗ୍ରାମାର ବିଭାଗରୁ ଆସିବ। ତେଣୁକରି ସେ ସମସ୍ତ ବିଷୟକୁ ବହି ଭିତରୁ ଟିକନିକ କରି ପଢ଼ିଲେ ସେ ବିଷୟରେ ସେମାନେ ଆନ୍ସର୍ 50ରୁ 50 ମାର୍କ ଦେଇପାରିବେ। ସାଧାରଣତଃ ବ୍ୟାକରଣ ବିଭାଗରେ ପିଲାମାନେ ଟିକେ ଭଲ ପ୍ରଦର୍ଶନ କରିପାରନ୍ତି ନାହିଁ, ତାକୁ ଟିକେ ଅବହେଳା ପ୍ରଦର୍ଶନ କରନ୍ତି। ତେଣୁକରି ପିଲାମାନଙ୍କୁ ମୁଁ କହି ରଖିବି, ସେମାନେ ଟିକେ ବ୍ୟାକରଣ ବିଭାଗ ପ୍ରତି ଏବଂ ବହିଟିକୁ ଯେତେବେଳେ ପଢ଼ୁଛନ୍ତି, ଆମର ଲିଟରେଚର୍ ମାନେ ଭାଷା ମାନେ ଇଂରାଜୀ ହେଉ କିମ୍ବା ଓଡ଼ିଆ ହେଉ, ତାକୁ ଲାଇନ୍ ବାଇ ଲାଇନ୍ ତାକୁ ଟିକେ ପଢ଼ିବାକୁ ଚେଷ୍ଟା କରନ୍ତୁ ଆଉ ସେଥିପ୍ରତି ସଚେତନ ହୋଇକିନା ସେମାନେ ଯାଆନ୍ତୁ। ଆଉ ଗୋଟିଏ ବିଭାଗ ଆମର ରହିଲା, ଯେଉଁଟାକି ସବଜେକ୍ଟିଭ ଆମର ରହୁଛି 50 ମାର୍କ। ସେଇ 50 ମାର୍କଟିକୁ ଆମେ ଆମର ସେଥିରେ 10 10 ମାର୍କ କରିକିନା ଆସିବ। ଯେମିତିକି କହିବି, ଆମର ଆସିବ ପଦ୍ୟ ବିଭାଗର ଆଉ ଗଦ୍ୟ ବିଭାଗରୁ ଆସିବ ଅଲ୍ଟରନେଟିଭ୍ କୋଶ୍ଚିନ୍, 5 ମାର୍କ ଲେଖାଏଁ ଗଦ୍ୟରୁ ଗୋଟିଏ କରିବାକୁ ପଡ଼ିବ, 5 ମାର୍କ ଆସିବ ଏବଂ ପଦ୍ୟ ବିଭାଗରୁ ଆସିବ ମଧ୍ୟ।
ଆଜ୍ଞା, ନିହାତି ଭାବରେ ପ୍ରଜ୍ଞା ମ୍ୟାଡ଼ାମ, ଯେମିତି ଆପଣ ସବଜେକ୍ଟିଭ କଥା କହୁଥିଲେ ଯେ ସବଜେକ୍ଟିଭ ଆସିବ 50 ମାର୍କର, ଆମେ ପରବର୍ତ୍ତୀ ସମୟରେ ତା ଉପରେ ଆଲୋଚନା କରିବା ଯେ କେମିତି ଅଲ୍ଟରନେଟିଭ କ୍ୱେଶ୍ଚିନ୍ ପିଲାମାନଙ୍କ ପାଇଁ ରହିବ ଏବଂ ଯେହେତୁ 50 ମାର୍କ ରହୁଛି, ପିଲାମାନେ ସେଥିପାଇଁ କେମିତି ପ୍ରସ୍ତୁତ ହେବା ଦରକାର।
ଆଜ୍ଞା। ଆଜ୍ଞା।